ଜୟ ଜଗନ୍ନାଥ। ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କ୍ୱେଶ୍ଚନ୍ ନମ୍ବର 5। ଆଜିକା ଭିଡ଼ିଓରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 6, 7, 8, 9। ତ ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ କ୍ୱେଶ୍ଚନ୍ ନମ୍ବର 6ର ଫାଷ୍ଟ I ପଏଣ୍ଟଟି କହୁଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2 ଏବଂ 4x minus 4y minus 8 equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଆଚ୍ଛା ପିଲାମାନେ, ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ପାଇଁ କେସ୍ଟି କ'ଣ ଥିଲା ନା, ଯେତେବେଳେ ଦୁଇଟି ସରଳ ରେଖା ପରସ୍ପର ପ୍ରତି ପାରାଲାଲ ହେବେ ବା ସମାନ୍ତର ହେବେ, ତେବେ ସେମାନଙ୍କର କୌଣସି ସମାଧାନ ଆସିବ ନାହିଁ। ସେତେବେଳେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। ତ ସେଇଟି ଆମକୁ ଲେଖଚିତ୍ର ମାଧ୍ୟମରେ ଦର୍ଶାଇବାର ଅଛି। ତ ଚାଲ, ପ୍ରଥମେ ଆଗେ ଇକ୍ୱେସନ୍ I କ'ଣ କହୁଛି ଦେଖିବା। ଇକ୍ୱେସନ୍ଟି କହିଛି 2x minus 2y equal to କେତେ ନା 2। ତେଣୁ କେତେ ହେଇଯିବ? Minus 2y equal to ହେଇଯିବ 2 minus 2x। Minus 2y again ହେଇଯିବ, ଯଦି ମାଇନସ୍ଟି ରାଇଟ୍ ସାଇଡ଼୍ରେ କମନ୍ ନେଇ ନେବା, ତେବେ ହେଇଯିବ 2x minus 2। Minus minus କଟିଗଲେ, ତେଣୁ ୱାଇ is equal to ହେଇଯିବ, ଯଦି ରାଇଟ୍ ସାଇଡ଼୍ରେ 2ଟି କମନ୍ ନେଇବା, ତେବେ ହେଇଯିବ କେତେ? ଏକ୍ସ ମାଇନସ୍ 1। ଆଉ 2ଟି ଯାଇକି କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ଲେଫ୍ଟ ସାଇଡ଼୍ର ଯାଇକି ରାଇଟ୍ ସାଇଡ଼୍ରେ ଡିଭାଇଡ଼ ହେଇଗଲା, ତେଣୁ 2 2 କଟିଗଲା। ତେଣୁ ୱାଇ is equal to ହେଇଗଲା କେତେ? X minus 1। Again equation 2ଟି କ'ଣ ହେଇଯିବ ଦେଖ ନା, 4x minus 4y minus 8 equal to ଦେଇଛି 0। ଯଦି ମାଇନସ୍ ଫୋର୍ ୱାଇର ଭ୍ୟାଲୁଟି କାଢ଼ିବା, କେତେ ହେଇଯିବ ନା 8 ମାଇନସ୍ 4x ହେଇଗଲା। ଯଦି ୱାଇର ଭ୍ୟାଲୁଟି କାଢ଼ିବ ଏବଂ ରାଇଟ୍ ସାଇଡ଼୍ରେ ମାଇନସ୍ଟି କମନ୍ ନେଇ ନେବ, ତେବେ ହେଇଯିବ 4x minus 8 ଏବଂ ମାଇନସ୍ 4ଟି ଯାଇକି ରାଇଟ୍ ସାଇଡ଼୍ରେ ଡିଭାଇଡ଼ ହେଇଗଲା। ଏଗେନ୍ ଯଦି ଏଇଠୁ ଆମେ 4ଟି ଉଭୟ କ୍ଷେତ୍ରରୁ କମନ୍ ନେଇ ଆସିବା, ତେବେ କେତେ ହେଇଯିବ? ମାଇନସ୍ 4 ହେଇଗଲା, ଏକ୍ସ ମାଇନସ୍ 2 ହେଇଗଲା। ଡିଭାଇଡ଼ ବାଇ କେତେ ଅଛି? ମାଇନସ୍ 4। ତେଣୁ ମାଇନସ୍ 4 ମାଇନସ୍ 4 କଟିଗଲା। ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? X minus 2। Left ସାଇଡ଼୍ରେ କେତେ ପାଇଥିଲେ? ଏକ୍ସ ମାଇନସ୍ 1। ରାଇଟ୍ ସାଇଡ଼୍ରେ କେତେ ପାଇଲେ? X minus 2। ଏବେ ଏହି ଦୁଇଟି ଇକ୍ୱେସନ୍ରୁ ଆମେ ନିର୍ଣ୍ଣୟ କରିବା ଟେବୁଲ୍ ଦୁଇଟି। ତ ଚାଲ ଦେଖିବା ଟେବୁଲ୍ ଗୁଡ଼ିକ କିଭଳି ହେବେ। ଯଦି ଆମେ ଏକ୍ସର ଭ୍ୟାଲୁଟି ଏଇଠି ଆମେ 1 ପୁଟ୍ କରିଦେବା, ଦେଖ, 1 ମାଇନସ୍ 1 ହେଇଯିବ। ଏକ୍ସର ଭ୍ୟାଲୁ 1 ପୁଟ୍ କଲେ 1 ମାଇନସ୍ 1 ହେଇଗଲା ୱାଇର ଭ୍ୟାଲୁ ପାଇଁ। ତେଣୁ 1 ମାଇନସ୍ 1ଟା କେତେ? 0। ତେଣୁ ଏକ୍ସର ଭ୍ୟାଲୁ 1 ବେଳେ ୱାଇର ଭ୍ୟାଲୁ ହେଲା 0। ଯଦି ଆମେ ଏଇ ଜାଗାରେ 2 ପୁଟ୍ କରିଦେବା, 2 ମାଇନସ୍ 1ଟା କେତେ? 1। ତ ଏକ୍ସର ଭ୍ୟାଲୁ 2 ବେଳେ ୱାଇର ଭ୍ୟାଲୁ ହେଲା 1। ସେକେଣ୍ଡ ଇକ୍ୱେସନ୍ରେ ଯଦି ଏକ୍ସର ଭ୍ୟାଲୁଟା ଆମେ ଏଇଠି 2 ପୁଟ୍ କରିବା, ଦେଖ, 2 ମାଇନସ୍ 2 ହେଲେ କେତେ ହେଇଯିବ? 0। ତେଣୁ ଏକ୍ସର ଭ୍ୟାଲୁ 2 ବେଳେ ୱାଇର ଭ୍ୟାଲୁ କେତେ ମିଳିଲା? 0। ଯଦି ଆମେ ଏକ୍ସର ଭ୍ୟାଲୁ 3 ପୁଟ୍ କରିବା, 3 ମାଇନସ୍ 2 ହେଲେ କେତେ ହେଇଯିବ? 1। ତେଣୁ ଏକ୍ସର ଭ୍ୟାଲୁ 3 ବେଳେ ୱାଇର ଭ୍ୟାଲୁ କେତେ ହେଇଗଲା? 1। ଏଇ ପଏଣ୍ଟ ଗୁଡ଼ିକୁ ନେଇକି ଆମେ ଗୋଟିଏ ଲେଖଚିତ୍ର ଅଙ୍କନ କରିବା। ତ ଚାଲ, ଲେଖଚିତ୍ର ଗୋଟିଏ ଡ୍ର କରିବା। ଦେଖ, ଏକ୍ସର ଭ୍ୟାଲୁ 1 ବେଳେ ୱାଇର ଭ୍ୟାଲୁ କେତେ? 0। ତ ଏକ୍ସର ଭ୍ୟାଲୁ 1 ବେଳେ ୱାଇର ଭ୍ୟାଲୁ ହେଲା 0। ତେଣୁ ପଏଣ୍ଟଟି ହେଇଗଲା ଏଇଠି। ଏବଂ ସେକେଣ୍ଡ ପଏଣ୍ଟ ପାଇଁ କ'ଣ କରାହେବ? ଏକ୍ସର ଭ୍ୟାଲୁ 2 ବେଳେ ୱାଇର ଭ୍ୟାଲୁ ହେଲା 1। ଏକ୍ସର ଭ୍ୟାଲୁ 2 ବେଳେ ୱାଇର ଭ୍ୟାଲୁ ହେଲା 1। ତେଣୁ ପଏଣ୍ଟଟି ହେଇଯିବ ଏଇଠି। ତ ଏବେ L1 ସରଳ ରେଖାଟି ଡ୍ର କରିବା। ଇଏ ହେଇଗଲା ଆମର L1 ସରଳ ରେଖା, ଯେଉଁଥିରେ କି ଦେଖ, ଏକ୍ସର ଭ୍ୟାଲୁ 1 ବେଳେ ୱାଇର ଭ୍ୟାଲୁ 0 ଏବଂ ଏକ୍ସର ଭ୍ୟାଲୁ 2 ବେଳେ ୱାଇର ଭ୍ୟାଲୁ ହେଲା 1। ଏବେ L2 ସରଳ ରେଖାଟି ଡ୍ର କରିବା। ତା ପାଇଁ ପଏଣ୍ଟ ଗୁଡ଼ିକ କ'ଣ କ'ଣ ଦେଇଛି? ଏକ୍ସର ଭ୍ୟାଲୁ 2 ବେଳେ ୱାଇର ଭ୍ୟାଲୁ ହେଲା 0। ଏକ୍ସର ଭ୍ୟାଲୁ 2 ବେଳେ ୱାଇର ଭ୍ୟାଲୁ ହେଲା 0। ତେଣୁ ପଏଣ୍ଟ ହେଇଗଲା ଏଇଟା। ଏବଂ ଏକ୍ସର ଭ୍ୟାଲୁ 3 ବେଳେ ୱାଇର ଭ୍ୟାଲୁ ହେଲା 1। ଏକ୍ସର ଭ୍ୟାଲୁ 3 ବେଳେ ୱାଇର ଭ୍ୟାଲୁ ହେଲା 1। ତେଣୁ ପଏଣ୍ଟ ହେଇଗଲା ଏଇଠି। ଏଇ ଦୁଇଟି ପଏଣ୍ଟକୁ ଇଣ୍ଟରସେକ୍ଟ କରିକି ଗୋଟେ L2 ସରଳ ରେଖା ଡ୍ର କରିବା। ଇଏ ହେଇଗଲା ଆମର L2 straight line. ଦେଖ, L1 ଏବଂ L2 ସରଳ ରେଖା ଦ୍ୱୟ ପରସ୍ପର କ'ଣ ହେଉଛନ୍ତି? ସମାନ୍ତର ହେଉଛନ୍ତି ବା ପାରାଲାଲ ହେଉଛନ୍ତି। ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ପାଇଁ କେସ୍ଟି କ'ଣ ଥିଲା ନା, ଦୁଇଟା ଷ୍ଟ୍ରେଟ୍ ଲାଇନ୍ ପରସ୍ପର କ'ଣ ହେବେ? ପାରାଲାଲ ହେବେ ବା ସମାନ୍ତର ହେବେ। ଦେଖ, ସରଳ ରେଖା ଦ୍ୱୟ ସମାନ୍ତର ବି ହେଇଗଲେ। ତେଣୁ ଆମର ଯେଉଁ ପ୍ରମାଣ କରିବା ପାଇଁ କହିଥିଲା, ସେଟା ପ୍ରମାଣିତ ବି ହେଇଗଲା। ଏବେ ଦେଖିବା question number B2I। Question number B2I କ'ଣ କହିଛି ନା, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y equal to 1 ଏବଂ 3x minus 4y is equal to 1 ସହ ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି। ଅନନ୍ୟ ସମାଧାନ ମାନେ ମାତ୍ର ଗୋଟିଏ ସମାଧାନ। ତ ଗୋଟିଏ ସମାଧାନ ପାଇଁ କ'ଣ ହେବ କେସ୍ଟି ନା ଦୁଇଟା ଷ୍ଟ୍ରେଟ୍ ଲାଇନ୍ ପରସ୍ପରକୁ ଗୋଟିଏ ଜାଗାରେ ଆସିକି ଇଣ୍ଟରସେକ୍ଟ କରିବେ। ବୁଝିହେଲା? ତ ଏବେ ଚାଲ ତେବେ ଇକ୍ୱେସନ୍ ଦୁଇଟି କ'ଣ କ'ଣ କହିଛି ଦେଖିଦେବା। ଇକ୍ୱେସନ୍ 1 କହିଛି 2x minus 3y equal to 1, minus 3y equal to କେତେ ହେଇଯିବ? 1 minus 2x। କାରଣ ଦେଖ, 2xଟି ପ୍ଲସ୍ ଅଛି, ରାଇଟ୍ ସାଇଡ଼୍କୁ ଯାଇକି ମାଇନସ୍ ହେଇଗଲା। ମାଇନସ୍ ମାଇନସ୍ କଟିଗଲା। କାହିଁକି କଟିଲା ନା ମାଇନସ୍ଟା ଆମେ କେଉଁଠି ପାଇଲେ? ଯଦି ମାଇନସ୍ଟି ଏଇ ଉପର ଇକ୍ୱେସନ୍ରୁ କମନ୍ ନେଇ ନେବା, ତେବେ ହେଇଯିବ 2x minus 1। ତ ମାଇନସ୍ ମାଇନସ୍ କଟିଗଲା। ତେଣୁ ୱାଇର ଭ୍ୟାଲୁ ଯଦି କାଢ଼ିବା, ଥ୍ରୀଟି ମାଲ୍ଟିପୁଲ୍ ଅଛି, ରାଇଟ୍ ସାଇଡ଼୍କୁ ଯାଇକି ଡିଭାଇଡ଼ ହେଇଗଲା। ଇକ୍ୱେସନ୍ ଟୁରେ ବି same story, minus 4y equal to କେତେ ହେଇଯିବ? 1 minus 3x। 3xଟି plus ଅଛି, ରାଇଟ୍ ସାଇଡ଼୍କୁ ଯାଇକି ମାଇନସ୍ ହେଇଗଲା। ମାଇନସ୍ ମାଇନସ୍ କଟିଯିବ କେମିତି ଦେଖ। ଏଇ ମାଇନସ୍ 3x ଏବଂ ୱାନ୍ରୁ ଯଦି ଆମେ ମାଇନସ୍ଟି କମନ୍ ନେଇବା, ତେବେ ହେଇଯିବ 3x minus 1। ତ ମାଇନସ୍ ମାଇନସ୍ କଟିଗଲା। ଯଦି ଫୋର୍ଟି ରାଇଟ୍ ସାଇଡ଼୍ରେ ଯାଇକି ଡିଭାଇଡ଼ କରିଦେବା, ତେବେ ୱାଇ ଇକ୍ୱାଲ୍ ଟୁ ହେଇଯିବ 3x minus 1 divide by 4। ଏଇ ଜାଗାରେ ଯଦି ଆମେ ଏକ୍ସର ଭ୍ୟାଲୁଟି ଟୁ ପୁଟ୍ କରିବା, ଦେଖ, 2 multiple 2 minus 1 divide by 3। 2 multiple ଟୁଟା କେତେ ହେଇଗଲା? 4। 4 minus 1 divide by 3। ତେଣୁ ଫୋର୍ ମାଇନସ୍ ୱାନ୍ଟା କେତେ ହେଇଗଲା? 3। 3 divide by 3। 3 divide by 3 ହେଲେ କେତେ ହେଇଯିବ? ୱାନ୍। ତେଣୁ ୱାଇର ଭ୍ୟାଲୁ ୱାନ୍ ହେଲା। ଏକ୍ସର ଭ୍ୟାଲୁ ଯେତେବେଳେ ଟୁ ପୁଟ୍ କଲେ, ୱାଇର ଭ୍ୟାଲୁ ମିଳିଗଲା ୱାନ୍। ତେଣୁ ଏକ୍ସର ଭ୍ୟାଲୁ ଟୁ ବେଳେ ୱାଇର ଭ୍ୟାଲୁ ହେଲା ୱାନ୍। ଯଦି ଏକ୍ସର ଭ୍ୟାଲୁଟି ଆମେ ଫାଇଭ୍ ପୁଟ୍ କରିବା, 2 multiple 5 minus 1 divide by 3। ଦୁଇ ପଞ୍ଚା 10ରୁ ଏକ ଗଲା, ଡିଭାଇଡ଼ ବାଇ କେତେ ଅଛି? ତିନି। ତେଣୁ 10ରୁ ଏକ ଗଲେ କେତେ ହେଇଯିବ? ନଅ। ନଅ ବିଭକ୍ତ ତିନି ହେଲେ କେତେ ହେଇଯିବ? କଟିକି ହେଇଗଲା ତିନି। ଏକ୍ସର ଭ୍ୟାଲୁ ଫାଇଭ୍ ବେଳେ ୱାଇର ଭ୍ୟାଲୁ ହେଲା ଥ୍ରୀ। ସେକେଣ୍ଡ ଇକ୍ୱେସନ୍ରେ ବି ସେମ୍। ଏକ୍ସର ଭ୍ୟାଲୁ ଯଦି ଆମେ ଏଇଠି ଥ୍ରୀ ପୁଟ୍ କରିଦେବା, ଥ୍ରୀ ମାଲ୍ଟିପୁଲ୍ ଥ୍ରୀ ହେଲେ କେତେ ହେଇଯିବ? ନାଇନ୍। ନାଇନ୍ ମାଇନସ୍ ୱାନ୍ ହେଲେ କେତେ ହେଇଯିବ? ଏଇଟ୍। ଏଇଟ୍ ଡିଭାଇଡ଼ ବାଇ ଫୋର୍ଟା କେତେ ଅଛି? ଟୁ। କାହିଁକିନା ଚାରି ଦୁଣେ ଆଠ, ତେଣୁ ଟୁ ହୁଏ। ତେଣୁ ଏକ୍ସର ଭ୍ୟାଲୁ ଥ୍ରୀ ବେଳେ ୱାଇର ଭ୍ୟାଲୁ ହେଲା ଟୁ। ଯଦି ଏକ୍ସର ଭ୍ୟାଲୁଟି ଆମେ ପୁଟ୍ କରିବା -1, 3 multiple -1 ହେଲେ କେତେ ହେଇଯିବ? -3। -3 minus 1 ହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତେଣୁ -3 minus 1 ହେଇଗଲା -4। ତେଣୁ -4 divide by 4 ହେଇଯିବ -1। ଏକ୍ସର ଭ୍ୟାଲୁ -1 ବେଳେ ୱାଇର ଭ୍ୟାଲୁ ବି ହେଇଗଲା -1। ତ ଏହି ଚାରୋଟି ପଏଣ୍ଟକୁ ଆମେ ବର୍ତ୍ତମାନ ଲେଖଚିତ୍ରରେ ରିପ୍ରେଜେଣ୍ଟ କରିବା। ତ ପଏଣ୍ଟ ଗୁଡ଼ିକ କିଏ କିଏ ଦେଖ। ଆମର ପ୍ରଥମ ପଏଣ୍ଟ ଥିଲା ଟୁ ଆଉ ୱାନ୍। ଏଇଟା ହେଲା ଏକ୍ସ ଆକ୍ସିସ୍ରେ ଟୁ ବେଳେ ୱାଇ ଆକ୍ସିସ୍ରେ ୱାନ୍, ପଏଣ୍ଟଟି ହେଲା ଏଇଟା। ଏକ୍ସ ଆକ୍ସିସ୍ରେ ଫାଇଭ୍ ବେଳେ ୱାଇ ଆକ୍ସିସ୍ରେ ଥ୍ରୀ। ଏକ୍ସ ଆକ୍ସିସ୍ରେ ଫାଇଭ୍ ବେଳେ ୱାଇ ଆକ୍ସିସ୍ରେ ହେଲା ଥ୍ରୀ, ତେଣୁ ପଏଣ୍ଟଟି ହେଇଗଲା ଏଇଠି। ଏକ୍ସ ଆକ୍ସିସ୍ରେ ଥ୍ରୀ ବେଳେ ୱାଇ ଆକ୍ସିସ୍ରେ ଟୁ। ଯଦି ଏକ୍ସ ଆକ୍ସିସ୍ରେ ଥ୍ରୀ ନେବା, ୱାଇ ଆକ୍ସିସ୍ରେ ହେଲା ଟୁ, ପଏଣ୍ଟ ହେଇଗଲା ଏଇଠି। ଏବଂ ଏକ୍ସ ଆକ୍ସିସ୍ରେ -1 ବେଳେ ୱାଇ ଆକ୍ସିସ୍ରେ -1, ଏକ୍ସ ଆକ୍ସିସ୍ରେ -1 ବେଳେ ୱାଇ ଆକ୍ସିସ୍ରେ -1, ତେଣୁ ପଏଣ୍ଟ ହେଲା ଏଇଠି। ତ ଫାର୍ଷ୍ଟ ଏବଂ ସେକେଣ୍ଡ ପଏଣ୍ଟକୁ ନେଇକି L1 straight line draw କରାହେଲା। ଥାର୍ଡ଼ ଏବଂ ଫୋର୍ଥ ନମ୍ବର ପଏଣ୍ଟକୁ ନେଇକି L2 straight line draw କରାଗଲା। ତ ଏଇଠି ଦେଖ, L1 ଏବଂ L2 straight line ପରସ୍ପରକୁ ଗୋଟେ ଜାଗାରେ ଆସିକି ଇଣ୍ଟରସେକ୍ଟ କରୁଛନ୍ତି ନା ରେ ଗୋଟେ ପଏଣ୍ଟରେ? ତ ସେଇ ପଏଣ୍ଟର ସ୍ଥାନାଙ୍କ କେତେ? 2, 1। ତେଣୁ ଏଠୁ ଜଣାପଡ଼ିଲା ଯେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, ମାନେ ଗୋଟିଏ ମାତ୍ର ସମାଧାନ ସମ୍ଭବ ହେଉଛି। ସେମାନେ ପରସ୍ପର ଆସିକି ଗୋଟିଏ ବିନ୍ଦୁର ହିଁ ଛେଦ କରୁଅଛନ୍ତି। କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ଆଇଟି କ'ଣ କହିଛି? ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 equal to 0 ଏବଂ 18x plus 6y plus 24 equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ ମାନେ କ'ଣ ହେବ ନା ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ଉପର ଦେଇ ଅନ୍ୟ ଏକ ଷ୍ଟ୍ରେଟ୍ ଲାଇନ୍ଟି ଯିବ, ସେଇଟା ଆମକୁ ପ୍ରମାଣ କରିବାର ଅଛି। ତ କ'ଣ କରିବା? ପ୍ରଥମେ ଇକ୍ୱେସନ୍ ଆଇକୁ ସଲ୍ଭ କରିବା। ଇକ୍ୱେସନ୍ ଆଇକୁ ସଲ୍ଭ କଲେ କ'ଣ ହେଇଯିବ ଦେଖ। ଥ୍ରୀ ୱାଇ ଇକ୍ୱାଲ୍ ଟୁ ହେଇଯିବ -12 minus 9x। କାରଣ ଦେଖ, ପ୍ଲସ୍ 12 ଅଛି, ରାଇଟ୍ ସାଇଡ଼୍କୁ ଗଲେ ହେଲା -12, ଆଉ ନାଇନ୍ ଏକ୍ସଟି ବି ପ୍ଲସ୍ ଅଛି, ତେଣୁ ରାଇଟ୍ ସାଇଡ଼୍କୁ ଯାଇକି ହେଇଗଲା -9x। ତ ସେଇଥିରୁ ଯଦି ଥ୍ରୀ କମନ୍ ନେଇବା, ତେବେ ହେଇଯିବ -4 minus 3। ଯଦି ଲେଫ୍ଟ ସାଇଡ଼୍ର ଥ୍ରୀଟି ନେଇକି ରାଇଟ୍ ସାଇଡ଼୍ରେ ଡିଭାଇଡ଼ କରିବା, ତେବେ ଥ୍ରୀ ଥ୍ରୀ କଟିଯିବ। ତେଣୁ ୱାଇର ଭ୍ୟାଲୁ ହେଇଯିବ -4 minus 3x। Equation 2 ବି ସେମ୍ ଷ୍ଟୋରି। ଯଦି ସିକ୍ସ ୱାଇ ଇକ୍ୱାଲ୍ ଟୁ କାଢ଼ିବା, ତେବେ ହେଇଯିବ -24 minus 18x। ତେଣୁ ୱାଇ ଇକ୍ୱାଲ୍ ଟୁ ହେଇଯିବ 6 multiple -4 minus 3x। ସିକ୍ସଟି ଆସିଲା କେଉଁଠୁ ନା ସିକ୍ସଟି କମନ୍ ନିଆହେଇଛି। ସିକ୍ସ ଇଣ୍ଟୁ -4 ଯା -24, 6 multiple -3 ଯା ହେଇଯାଏ -18x। ତେଣୁ ସିକ୍ସକୁ ଯଦି ବାହାରକୁ ନେଇ ଆସିବା, ତେବେ କେତେ ହେଇଯିବ? -4 minus 3।
ତେଣୁ ଲେଫ୍ଟ ସାଇଡ଼୍ର 6ଟି ଯଦି ରାଇଟ୍ ସାଇଡ଼୍କୁ ନେଇଯିବା, ତେବେ ଡିଭାଇଡ଼ ହେଇଯିବ। ତେଣୁ 6 6 କଟିଗଲା, ୱାଇ ଇକ୍ୱାଲ୍ ଟୁ ହେଇଗଲା -4 -3x। ଯଦି ଏକ୍ସର ଭ୍ୟାଲୁଟି ଏଇଠି -1 ପୁଟ୍ କରିବା, ତେବେ କେତେ ହେଇଯିବ ନା -4 -3 multiple -1। ତେଣୁ -4 + 3 ହେଇଗଲା। ତ -4 + 3 ହେଇଗଲେ କେତେ ହେଇଯିବ? -1। ତେଣୁ ଏକ୍ସର ଭ୍ୟାଲୁ ଯେତେବେଳେ -1 ପୁଟ୍ କରାହେଲା, ୱାଇର ଭ୍ୟାଲୁ ହେଇଗଲା -1। ଯଦି ଏକ୍ସର ଭ୍ୟାଲୁଟି ଏଇଠି ଆମେ -2 ପୁଟ୍ କରିବା, ତେଣୁ -3 ଇଣ୍ଟୁ -2 ହେଲେ କେତେ ହେଇଯିବ? +6। +6 ଆଉ ଗୋଟେ -4 ଅଛି, ତେଣୁ 6ରୁ 4 ପଳେଇବ, କେତେ ରହିଯିବ? 2। ତ ଏକ୍ସର ଭ୍ୟାଲୁ -2 ବେଳେ ୱାଇର ଭ୍ୟାଲୁ ହେଲା +2। ଏକ୍ସର ଭ୍ୟାଲୁ ଯଦି ଆମେ ସେକେଣ୍ଡ ଇକ୍ୱେସନ୍ରେ -1 ପୁଟ୍ କରିବା, ଦେଖ, -4 multiple -3 into -1। ତେଣୁ କେତେ ହେଇଗଲା? -4 -3 multiple -1 ହେଇଗଲେ ହେଇଯିବ +3। ତେଣୁ ହେଇଗଲା -4 + 3 equal to ହେଇଗଲା -1। ପୁରା ସେମ୍, ଲେଫ୍ଟ ସାଇଡ଼୍ରେ ଯାହା ଅଛି ରାଇଟ୍ ସାଇଡ଼୍ରେ ବି ସେମ୍ ଅଛି। ତେଣୁ ଟେବୁଲ୍ ଦୁଇଟି ସେମ୍ ହେଇଯିବ, ତେଣୁ ଆଉ ମୁଁ କହୁନାହିଁ, ବୁଝିହେଲା? ଏବେ ଆମେ ଚାଲ ଲେଖଚିତ୍ରଟି ଡ୍ର କରିବା। ତ ଏକ୍ସ ଏକ୍ସିସ୍ରେ -1 ବେଳେ ୱାଇ ଏକ୍ସିସ୍ରେ -1। ଦେଖ, ଏକ୍ସ ଏକ୍ସିସ୍ରେ -1 ବେଳେ ୱାଇ ଏକ୍ସିସ୍ରେ -1। ତେଣୁ ପଏଣ୍ଟ ହେଲା ଏଇଟା, ଯେଉଁଥିରେ କି ଏକ୍ସ ଏକ୍ସିସ୍ରେ -1 ବେଳେ ୱାଇ ଏକ୍ସିସ୍ରେ -1 ଏବଂ ଏକ୍ସ ଏକ୍ସିସ୍ରେ -2 ବେଳେ ୱାଇ ଏକ୍ସିସ୍ରେ +2। ଏକ୍ସ ଏକ୍ସିସ୍ରେ -2 ବେଳେ ୱାଇ ଏକ୍ସିସ୍ରେ +2। ତେଣୁ ପଏଣ୍ଟ ହେଇଗଲା ଏଇଠି, ଏକ୍ସ ଏକ୍ସିସ୍ରେ -2 ବେଳେ ୱାଇ ଏକ୍ସିସ୍ରେ +2। ଏଇ ଦୁଇଟା ପଏଣ୍ଟକୁ ଯଦି ଆମେ ଗୋଟେ ଲାଇନ୍ରେ ଡ୍ର କରିଦେବା, ତେବେ ଦେଖ, L1 ବି ମିଳିବ, L2 ବି ମିଳିବ। କି ପାଇଁ ମିଳିବ ନା ଦୁଇଟା ସାରା ସେମ୍, ଗୋଟିଏ ହିଁ ଷ୍ଟ୍ରେଟ୍ ଲାଇନ୍, ସେମାନେ ଗୋଟିଏ ଅନ୍ୟ ଦେଇକି ଗତି କରୁଛନ୍। ଦୁଇଟା ଷ୍ଟ୍ରେଟ୍ ଲାଇନ୍ କ'ଣ ହେଇଛନ୍ତି ନା ଓଭରଲାପିଂ କରିଛନ୍ତି। ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ଉପର ଦେଇକି ଅନ୍ୟ ଷ୍ଟ୍ରେଟ୍ ଲାଇନ୍ଟି ଗତି କରିଛି। ତେଣୁ ସମୀକରଣ ଦ୍ୱୟର କ'ଣ ହେବେ ନା ସଙ୍ଗତ ନିର୍ଭରଶୀଳ। ଦେଖ, ଗୋଟେ ଷ୍ଟ୍ରେଟ୍ ଲାଇନ୍ ଉପରେ ଅନ୍ୟ ଷ୍ଟ୍ରେଟ୍ ଲାଇନ୍ଟି ନିର୍ଭର କରୁଛି। ତେଣୁ ସମୀକରଣ ଦ୍ୱୟ କ'ଣ ହେଇଯିବେ ନା ପରସ୍ପର ନିର୍ଭରଶୀଳ ହେଇଯିବେ ଏବଂ ସଙ୍ଗତ ହେବେ, ଯେଉଁଟାକି ଆମର ପ୍ରମାଣ କରିବା ଥିଲା, ପ୍ରମାଣ ବି ହେଇଗଲା। ଏବେ ଦେଖିବା question number IV। Question number IV କହିଛି, ଲେଖଚିତ୍ର ସାହାଯ୍ୟରେ 2x minus y equal to 1 ଏବଂ x plus 2y equal to 8 ସହ ସମୀକରଣ ଦ୍ୱୟର ସମାଧାନ କିପରି, ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ କର। ମାନେ ଏଇ ଦୁଇଟି ସମୀକରଣକୁ ପ୍ରଥମେ ସମାଧାନ କରିବା, ସେଥିରୁ ଟେବୁଲ୍ ଦୁଇଟି ଡ୍ର କରିବା, ଟେବୁଲରୁ ମିଳୁଥିବା ଭ୍ୟାଲୁ ଗୁଡ଼ିକୁ ନେଇକି ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର ଅଙ୍କନ ପରେ ଦୁଇଟି ଷ୍ଟ୍ରେଟ୍ ଲାଇନ୍ ମିଳିବ, L1 ଏବଂ L2। ତ L1 straight ଲାଇନ୍ଟି ଆସିକି ୱାଇ ଆକ୍ସିସ୍, ୱାଇ ଆକ୍ସିସ୍ ମାନେ ବୁଝୁଛ ତ, ୱାଇ ଆକ୍ସିସ୍କୁ କେଉଁଠି ଆସିକି ଛେଦ କରିବ ଏବଂ L2 straight ଲାଇନ୍ଟି ବି ଯାଇକି ୱାଇ ଆକ୍ସିସ୍କୁ କେଉଁଠି ଛେଦ କରିବ, ସେଇ ଦୁଇଟି ପଏଣ୍ଟ ଆମର କାଢ଼ିବାର ଅଛି। ତ ଚାଲ ଦେଖିବା। ତ ଇକ୍ୱେସନ୍ଟି କହିଛି 2x minus y equal to 1। ଯଦି ମାଇନସ୍ ୱାଇର ଭ୍ୟାଲୁଟି କାଢ଼ିବା, 1 ମାଇନସ୍ 2x ହେଇଯିବ। ଆଉ ଦେଖ, ଯଦି ରାଇଟ୍ ସାଇଡ଼୍ରେ ମାଇନସ୍ଟି କମନ୍ ନେଇ ଆସିବା, ତେବେ ହେଇଯିବ 2x minus 1। ତ ମାଇନସ୍ ମାଇନସ୍ କଟିଗଲେ, ତେଣୁ ୱାଇ ଇକ୍ୱାଲ୍ ଟୁ ହେଇଗଲା 2x minus 1। ବୁଝିହେଲା? ଏବେ ଇକ୍ୱେସନ୍ ଟୁଟି କ'ଣ ହେବ? X plus 2 equal to 8 ଦେଇଛି। ଯଦି ଟୁ ୱାଇର ଭ୍ୟାଲୁଟି କାଢ଼ିବା, ଏକ୍ସଟି ଏ ପାଖରେ ପ୍ଲସ୍ ଅଛି, ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ ହେଇଯିବ। ତେଣୁ ୱାଇ ଇକ୍ୱାଲ୍ ଟୁ ହେଇଯିବ 8 minus x divide by 2, କାରଣ ଟୁଟି ଲେଫ୍ଟ ସାଇଡ଼୍ରେ ମାଲ୍ଟିପୁଲ୍ ଥିଲା, ରାଇଟ୍ ସାଇଡ଼୍କୁ ଯାଇକି ଡିଭାଇଡ଼ ହେଇଛି। ଫାର୍ଷ୍ଟ ଇକ୍ୱେସନ୍ରେ ଏକ୍ସର ଭ୍ୟାଲୁ ଆମେ 1 ପୁଟ୍ କରିଦେଲେ, ଧର 2 ମାଲ୍ଟିପୁଲ୍ 1 ମାଇନସ୍ 1, ତେଣୁ 2 ଗୁଣନ ଏକ୍ସ ସମାନ 2 ହେଇଗଲା। 2ରୁ 1 ଗଲେ କେତେ ହେଇଯିବ? 1। ତ ଏକ୍ସର ଭ୍ୟାଲୁ 1 ବେଳେ ୱାଇର ଭ୍ୟାଲୁ ହେଇଗଲା 1। ଯଦି ଏକ୍ସର ଭ୍ୟାଲୁଟି ଆମେ 0 ପୁଟ୍ କରିବା, ତେଣୁ 2 ମାଲ୍ଟିପୁଲ୍ 0 ମାଇନସ୍ 1, ତେଣୁ 0 ମାଇନସ୍ 1 ହେଇଗଲା, ତେଣୁ ହେଇଗଲା -1। ତ ଏକ୍ସର ଭ୍ୟାଲୁ 0 ବେଳେ ୱାଇର ଭ୍ୟାଲୁ ହେଲା -1। ସେମ୍ ସେକେଣ୍ଡ ଇକ୍ୱେସନ୍ରେ ଯଦି ଏକ୍ସର ଭ୍ୟାଲୁ ଏଇଠି 2 ପୁଟ୍ କରିଦେବା, 8 minus 2 divide by 2, 8ରୁ 2 ଗଲେ କେତେ ହେଇଯିବ? 6। 6 ବିଭକ୍ତ 2 ହେଲେ କେତେ ହେବ? 6 ବିଭକ୍ତ 2 ହେଲେ 3 ହେଇଯିବ। ତ ଏକ୍ସର ଭ୍ୟାଲୁ 2 ବେଳେ ୱାଇର ଭ୍ୟାଲୁ ହେଲା 3। ଯଦି ଆମେ ଏକ୍ସର ଭ୍ୟାଲୁଟି 0 ପୁଟ୍ କରିବା, ତେବେ କେତେ ହେଇଯିବ? 8 minus 0 divide by 2। ତେଣୁ 8 ମାଇନସ୍ 0 ହେଇଗଲେ କେତେ ହେଇଯିବ? 8। 8 ଡିଭାଇଡ଼ ବାଇ 2 ହେଲେ କେତେ ହେଇଯିବ? 4। ତ ଏକ୍ସର ଭ୍ୟାଲୁ 0 ବେଳେ ୱାଇର ଭ୍ୟାଲୁ ହେଇଗଲା 4। ଏବେ ସେଇ ଚାରୋଟି ପଏଣ୍ଟକୁ ନେଇକି ଆମେ କ'ଣ କରିବା? ଲେଖଚିତ୍ରଟି ଡ୍ର କରିବା। ଚାଲ, L1 straight line ପାଇଁ କ'ଣ ହେବ ନା ଏକ୍ସ ଆକ୍ସିସ୍ରେ 1 ବେଳେ ୱାଇ ଆକ୍ସିସ୍ରେ 1। ଦେଖ, ଏକ୍ସ ଆକ୍ସିସ୍ରେ 1 ବେଳେ ୱାଇ ଆକ୍ସିସ୍ରେ 1, ତେଣୁ ପଏଣ୍ଟ ହେଲା ଏଇଠି। ଯଦି ଏକ୍ସ ଆକ୍ସିସ୍ରେ 0 ନେବା, ୱାଇ ଆକ୍ସିସ୍ରେ -1। ତେଣୁ ଏକ୍ସ ଆକ୍ସିସ୍ରେ 0 ବେଳେ ୱାଇ ଆକ୍ସିସ୍ରେ -1, ତେଣୁ ପଏଣ୍ଟ ହେଲା ଏଇଠି। ଏଇ ଦୁଇଟା ପଏଣ୍ଟକୁ ଇଣ୍ଟରସେକ୍ଟ କରିକି ଯଦି L1 straight line draw କରାହେବ, ତେବେ ଦେଖ, L1ଟି ଆସିକି ଛେଦ କରିଛି ଏଇ ଜାଗାରେ। ଦେଖ, ଏଇଠି କରିଛି ନା?
ତେଣୁ ୟାର ସ୍ଥାନାଙ୍କ କେତେ? 0 ଏବଂ -1। ସେଭଳି ଭାବରେ ଯଦି ଇକ୍ୱେସନ୍ 2ରୁ ଦୁଇଟା ପାଇଥିବା ପଏଣ୍ଟକୁ ଡ୍ର କରିବା, ଏକ୍ସ ଆକ୍ସିସ୍ରେ 2 ବେଳେ ୱାଇ ଆକ୍ସିସ୍ରେ 3 କହିଛି, ଏକ୍ସ ଆକ୍ସିସ୍ରେ 2 ବେଳେ ୱାଇ ଆକ୍ସିସ୍ରେ 3, ତେଣୁ ପଏଣ୍ଟ ହେଇଗଲା ଏଇଠି। ଏବଂ ଏକ୍ସ ଆକ୍ସିସ୍ରେ 0 ବେଳେ ୱାଇ ଆକ୍ସିସ୍ରେ 4, ଏକ୍ସ ଆକ୍ସିସ୍ରେ 0 ବେଳେ ୱାଇ ଆକ୍ସିସ୍ରେ 4, ତେଣୁ ପଏଣ୍ଟ ହେଲା ଏଇଠି। ତ ଏଇ ଦୁଇଟା ପଏଣ୍ଟକୁ ଯଦି ଗୋଟିଏ ଲାଇନ୍ରେ ଡ୍ର କରିବା, ଦେଖ ଲାଇନ୍ଟି ଆସିକି ୱାଇ ଆକ୍ସିସ୍କୁ, ଏଇଟା ହେଲା ଆମର ୱାଇ ଆକ୍ସିସ୍, ୱାଇ ଆକ୍ସିସ୍କୁ ଆସିକି ଛେଦ କେଉଁଠି କରୁଛି ଦେଖ, 0 4ରେ। ବୁଝିହେଲା? L1 ଆସିକି ଛେଦ କରୁଥିଲା 0 -1ରେ, କିନ୍ତୁ L2 ଆସିକି ଛେଦ କରୁଛି କେତେ? 0 4ରେ। ଏଇ ଦୁଇଟି ପଏଣ୍ଟ ଆମର କାଢ଼ିବା ଥିଲା ଆଉ ମିଳି ବି ଯାଇଛି। ତେଣୁ L1 ଆସିକି ଛେଦ କରିଛି ୱାଇ ଆକ୍ସିସ୍କୁ 0 -1ରେ ଏବଂ L2 ଆସିକି ଛେଦ କରିଛି ୱାଇ ଆକ୍ସିସ୍କୁ 0 -4ରେ। ବୁଝିହେଲା? ଏ ଦୁଇଟା ପଏଣ୍ଟ ଆମକୁ ମିଳିଗଲା। ତ ଏବେ କ୍ୱେଶ୍ଚନ୍ ନମ୍ବର 6 ସରିଗଲା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 7। ତ କ୍ୱେଶ୍ଚନ୍ ନମ୍ବର 7ଟି କ'ଣ କହିଛି? ନିମ୍ନରେ ପ୍ରଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ପ୍ରଥମେ ଜାଣିବା ଯେ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ପାଇଁ କ'ଣ ଆକ୍ଚୁଆଲି ହେବ। ଆମେ ପଢ଼ିଥିଲେ କେସ୍ 1ରେ, ମନେ ପକାଉ, a1 divide by a2 does not equal to b1 divide by b2 ହେଲେ ସେମାନଙ୍କର କ'ଣ ହେଇଥାଏ ମନେ ପକାଉ ନା, ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଇଥାଏ, ମାତ୍ର ଗୋଟିଏ ସମାଧାନ ସମ୍ଭବ ହେଇଥାଏ। ତ ଏବେ ଯିବା କ୍ୱେଶ୍ଚନ୍ ନମ୍ବର ବିଟା। ତ ୟା ପାଇଁ ଆମେ କ'ଣ କରିବା? A1 divide by a2 is does not equal to b1 divide by b2 ଯଦି କରିଦେବା, ତେବେ କେର ଭ୍ୟାଲୁଟି ବାହାରିଯିବ। ତ ଚାଲ କ୍ୱେଶ୍ଚନ୍ ନମ୍ବର ବିଟାଇକୁ ସଲ୍ଭ କରିବା। ଏ କ୍ଷେତ୍ରରେ ଦେଖ, ଏ ୱାନ୍ଟି କେତେ ହେବ? ଏକ୍ସର ସହଗ କେତେ? 1। ଏବଂ ଏ ଟୁଟି କେତେ ହେବ? ଏକ୍ସର ସହଗ କେତେ? 3। ସେଭଳିଆ ବି ୱାନ୍ଟା କେତେ ହେବ? ୱାଇର ସହଗ କେତେ? -2। ଏବଂ ବି ଟୁଟି କେତେ ହେବ? କେ, କାରଣ ୱାଇର ସହଗ ହେଲା କେ। ତ ଆମେ ଜାଣିଛେ କ'ଣ, ଅନନ୍ୟ ସମାଧାନ ପାଇଁ ହେଲା a1 divide by a2 is does not equal to b1 divide by b2। ଏଠି ଏ ୱାନ୍ ହେଲା 1, ଏ ଟୁ ହେଲା 3, ବି ୱାନ୍ ହେଲା 2, ବି ଟୁ ହେଲା କେ। ଏମାନେ କ'ଣ ହେବେ? ସମାନ ହେବେ ନାହିଁ। ତ ଯଦି ଆମେ କ୍ରିସ୍ କ୍ରସ୍ କରିଦେବା, ତେବେ କେ ମାଲ୍ଟିପୁଲ୍ 1 ହେଲା କେତେ? K। K is does not equal to 3 multiple 2 ହେଲା କେତେ? 6। ତେଣୁ k is does not equal to 6। ତେଣୁ କେ 6 ବ୍ୟତୀତ ଆଉ ଯେକୌଣସି ସଂଖ୍ୟା ହେଲେ ଏଠାରେ ଅନନ୍ୟ ସମାଧାନ ସମ୍ଭବ ହୋଇପାରିବ। କେଉଁଠି ନା ଏଇ ଦୁଇଟି ସମୀକରଣରେ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର ବି ଟୁ I. ଏଠି କେତେ ଅଛି? ଏ ୱାନ୍ ଅଛି ଏକ୍ସର ସହଗ କେ, ଆଉ ଏ ଟୁ କେତେ ଅଛି ନା ଏକ୍ସର ସହଗ 6। ବି ୱାନ୍ କେତେ ଅଛି? ୱାଇର ସହଗ -1। ଆଉ ବି ଟୁ କେତେ ଅଛି ନା ୱାଇର ସହଗ ସହିତ କିଏ ଅଛି? 2 ଅଛି ନା, ତେଣୁ ବି ଟୁର ହେଇଗଲା 2। ତ ଆମେ ଜାଣେ a1 divide by a2 is does not equal to b1 divide by b2। ତ ଏଠି ଏ ୱାନ୍ ହେଇଗଲା k divide by a2 ହେଲା 6 is does not equal to b1 ହେଲା -1, ବି ଟୁ ହେଇଗଲା 2। ତ 2k is does not equal to -6, କାରଣ କ୍ରିସ୍ କ୍ରସ୍ ହେଇଗଲା, 2 multiple k is does not equal to 6 multiple -1। ଯଦି କେର ଭ୍ୟାଲୁ କାଢ଼ିବା, ତ k is does not equal to ହେଇଯିବ -6 divide by 2। ତ -6 divide by 2 ହେଇଗଲା କେତେ ହେଇଯିବ ନା -3। ତ କେର ଭ୍ୟାଲୁଟି -3 ବ୍ୟତୀତ ଆଉ ଯେକୌଣସି ହେଲେ ତେବେ ଏହି କ୍ଷେତ୍ରରେ ଏଇ ଦୁଇଟା ଇକ୍ୱେସନ୍ର କ'ଣ ହେବ ନା ଅନନ୍ୟ ସମାଧାନ ସମ୍ଭବ ହେବ। ଏବେ ଦେଖିବା question number B third I. Question number B third I କହୁଛି kx plus 3y plus 8 equal to 0। ଆଉ ଗୋଟେ ଦେଇଛି 12x plus 5y minus 2 equal to 0। ତ ଏଠି ଏ ୱାନ୍ କେତେ ନା ଏକ୍ସର ସହଗ କେ, ଆଉ ଏ ଟୁଟା କେତେ ନା ତଳ ଇକ୍ୱେସନ୍ରେ ଏକ୍ସର ସହଗ ହେଲା 12। ସେଭଳି ଭାବରେ ବି ୱାନ୍ କେତେ ନା 3, ୱାଇର ସହଗ 3, ଏବଂ ବି ଟୁ କେତେ? ୱାଇର ସହଗ 5। ତ ଆମେ ଜାଣେ କ'ଣ, ଅନନ୍ୟ ସମାଧାନ ପାଇଁ a1 divide by a2 is does not equal to b1 divide by b2। ତ ଏ ୱାନ୍ଟା କେତେ ଅଛି? K divide by 12 is does not equal to 3 divide by 5। ଏଠି ଦେଖ, ଏଠିକା ଭ୍ୟାଲୁ ଆସିକି ଏଇ ଇକ୍ୱେସନ୍ରେ ପୁଟ୍ କରିଦେଲି। ତ କ୍ରିସ୍ କ୍ରସ୍ ହେଇଗଲେ କେତେ ହେଇଯିବ? 5k is does not equal to 12 multiple 3 ଯେ 36। ତେଣୁ k is does not equal to 5ଟି ଏ ପାଖରେ ମାଲ୍ଟିପୁଲ୍ ଅଛି, ଆର ପାଖକୁ ଗଲେ ଡିଭାଇଡ଼ ହେଇଯିବ, ତେଣୁ 36 divide by 5। କେର ଭ୍ୟାଲୁଟି 36 ବିଭକ୍ତ 5 ବ୍ୟତୀତ ଆଉ ଯେକୌଣସି ଭ୍ୟାଲୁ ହେଲେ ଏଇ ଜାଗାରେ ଯଦି ପୁଟ୍ କରିଦେବ ନା, ତେବେ ତାଙ୍କର ଗୋଟିଏ ସମାଧାନ ସମ୍ଭବ ହେବ।
ତ ଇକ୍ୱେସନ୍ ଆଇଭିଟି କ'ଣ ଦେଇଛି? K x plus 2 y equal to 5 ଏବଂ 3 x plus y equal to। ତ ଏଠି ଏ ୱାନ୍ ଅଛି କେ ଏବଂ ବି ୱାନ୍ ଅଛି ୱାଇର ସହଗ 2, ଏ ଟୁ ଅଛି 3 ଏବଂ ବି ଟୁ ଅଛି ୱାଇର ସହଗ 1। ତ ଅନନ୍ୟ ସମାଧାନ ପାଇଁ କ'ଣ ଥିଲା ନା a one divide by a two is does not equal to b one divide by b two ଥିଲା। K divide by 3 is does not equal to 2 divide by 1, କାରଣ ଏ ୱାନ୍ ଆଉ ଏ ଟୁ, ବି ୱାନ୍ ଆଉ ବି ଟୁର ଭ୍ୟାଲୁଟି ଏଇଠି ପୁଟ୍ କରାହେଲା। ତ କେ ମାଲ୍ଟିପୁଲ୍ ୱାନ୍ ହେଇଗଲା କେ ଏବଂ ଥ୍ରୀ ମାଲ୍ଟିପୁଲ୍ ପ୍ଲସ୍ ଟୁ ହେଇଗଲା ସିକ୍ସ। ତେଣୁ କେଟା କେତେ ହେଇନଥିବ ନା 6 ବ୍ୟତୀତ ଆଉ ଯେକୌଣସି ଭ୍ୟାଲୁ ଯଦି ଏଇଠି ପୁଟ୍ କରିଦେବ ନା ଏଇ ଦୁଇଟା ଇକ୍ୱେସନ୍ରେ, ତେବେ ଏମାନଙ୍କର ଗୋଟିଏ ମାତ୍ର ସମାଧାନ ସମ୍ଭବ ହେଇପାରିବ ବା ଅନନ୍ୟ ସମାଧାନ ସମ୍ଭବ ହେଇପାରିବ। ତ ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର ଭି। କ୍ୱେଶ୍ଚନ୍ ନମ୍ବର ଭିରେ କ'ଣ କହିଛି ନା x minus k y equal to 2 ଏବଂ 3 x plus 2 y plus 5 equal to 0। ଏଠି ଆମର ସିର ଭ୍ୟାଲୁ କାଢ଼ିବା ଦରକାର ନାହିଁ, ଖାଲି ଏ ୱାନ୍ ଏବଂ ଏ ଟୁ କାଢ଼ିଲେ ସମାଧାନ ହେଇଯିବ। ତେଣୁ ଆମେ ସିର ଭ୍ୟାଲୁଟି ଲେଖୁନେ। ଏ ୱାନ୍ ଇକ୍ୱାଲ୍ ଟୁ ହେଇଗଲା ଏକ୍ସର ସହଗ କେତେ? ୱାନ୍। ଏ ଟୁର କେତେ ହେଇଯିବ? ଏକ୍ସର ସହଗ କେତେ ଅଛି? ଥ୍ରୀ। ବି ୱାନ୍ଟା କେତେ ହେଇଯିବ? ୱାଇର ସହଗ ଅଛି ମାଇନସ୍ କେ ଏବଂ ବି ଟୁଟା କେତେ ହେଇଯିବ? ୱାଇର ସହଗ ଅଛି ଟୁ। ତ ଆମେ ଜାଣେ କ'ଣ ନା a one divide by a two is does not equal to b one divide by b two। କେତେବେଳେ ନା ଯେତେବେଳେ ତାଙ୍କର ଅନନ୍ୟ ସମାଧାନ ସମ୍ଭବ। ତ ଏ ୱାନ୍ଟା କେତେ ଅଛି? 1 ବାଇ 3 ଏବଂ b one divide by b ଟୁଟା କେତେ ହେଇଯିବ? ମାଇନସ୍ କେ ବାଇ ଟୁ। ତ ଏହାକୁ ଯଦି ସମାଧାନ କରିବା, ଦେଖ, କ୍ରିସ୍ କ୍ରସ୍ ହେଇଗଲେ ହେଇଯିବ ୱାନ୍ ମାଲ୍ଟିପୁଲ୍ ଟୁ ହେଲେ ହେଇଗଲା କେତେ? 2 is does not equal to three multiple minus k ହେଲେ କେତେ ହେଇଯିବ? ମାଇନସ୍ ଥ୍ରୀ କେ। ତ ଯଦି ରାଇଟ୍ ସାଇଡ଼୍ର ମାଇନସ୍ ଥ୍ରୀଟି ଲେଫ୍ଟ ସାଇଡ଼୍କୁ ନେଇ ଆସିବ, ତେବେ ହେଇଯିବ 2 divide by minus 3 is does not equal to k। ବା କେର କେଉଁ ଭ୍ୟାଲୁ ପାଇଁ ଏହି ସମୀକରଣରେ ଅନନ୍ୟ ସମାଧାନ ସମ୍ଭବ ହେବ ନା -2 divide by 3 ବା 2 divide by minus 3 ବ୍ୟତୀତ ଆଉ ଯେକୌଣସି ଭ୍ୟାଲୁ ଯଦି ଆମେ ବସେଇଦେବା। କ୍ୱେଶ୍ଚନ୍ ନମ୍ବର ଭିଆଇ କହିଛି 4 x minus k y equal to 5, 2 x minus 3 y equal to 12। ଏଠି ଏ ୱାନ୍ ହେଉଛି ଏକ୍ସର ସହଗ ଫୋର୍, ଏ ଟୁ ହେଉଛି ଏକ୍ସର ସହଗ ଟୁ, ବି ୱାନ୍ ହେଉଛି ୱାଇର ସହଗ ମାଇନସ୍ କେ ଏବଂ ବି ଟୁ ହେଉଛି ୱାଇର ସହଗ କେତେ ନା ମାଇନସ୍ ଥ୍ରୀ। ଯଦି ଆମେ ଅନନ୍ୟ ସମାଧାନ ପାଇଁ ଇକ୍ୱେସନ୍ ଦୁଇଟିକୁ ରିପ୍ରେଜେଣ୍ଟ କରିବା, ତେବେ ହେଇଯିବ a one divide by a two is does not equal to b one divide by b two, ଯେଉଁଥିରେ କି ଏ ୱାନ୍ଟା ହେଲା ଫୋର୍, ଏ ଟୁଟା ହେଲା 2, is does not equal to b ୱାନ୍ଟା ହେଇଗଲା ମାଇନସ୍ କେ, ବି ଟୁଟା ହେଲା ମାଇନସ୍ ଥ୍ରୀ। ତ ମାଇନସ୍ ମାଇନସ୍ କଟିଗଲା ଏବଂ ଟୁ ଟୁ ଯା ଫୋର୍ ହେଇଗଲା। ତେଣୁ ଟୁ ମାଲ୍ଟିପୁଲ୍ ଥ୍ରୀ ହେଇଗଲା 6 is does not equal to k। ତ ଏହି ଇକ୍ୱେସନ୍ ଦ୍ୱୟରେ ଯଦି କେର ଭ୍ୟାଲୁ 6 ଛଡ଼ା ଆଉ ଯେକୌଣସି ଭ୍ୟାଲୁ ପକାଇବ ନା, ତେବେ ତାଙ୍କର ସମାଧାନଟି କ'ଣ ହେବ ନା ଅନନ୍ୟ ସମାଧାନ ହେବ ବା ଗୋଟିଏ ମାତ୍ର ସମାଧାନ ସମ୍ଭବ ହେବ। ତ କ୍ୱେଶ୍ଚନ୍ ନମ୍ବର 8 କହିଛି, ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ତ ଏଇଠି ଆମେ କେର ଭ୍ୟାଲୁ ଯେ କାଢ଼ିବା, ତ କ'ଣ କହିଛି ତା ପାଇଁ ଉକ୍ତିଟି ନା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ କ'ଣ ହେବ ନା a one divide by a two is equal to b one divide by b two is equal to c one divide by c two। ତ ପ୍ରଥମେ ଆମେ ଏଇ ଦୁଇଟା ଇକ୍ୱେସନ୍ର a one b one, a two b two, c one c two କାଢ଼ିଦେବା। ଦେଇକି କାଢ଼ି ସାରିଲା ପରେ ସେଇଠି ଆମେ a one divide by a two is equal to b one divide by b two is equal to c one divide by c two କରିଦେବା। ତେବେ ଆମେ କେର ଭ୍ୟାଲୁଟି ପାଇଯିବା। ତ ଚାଲ କ୍ୱେଶ୍ଚନ୍ ନମ୍ବର ବିଟା କରିବା। ତ କ୍ୱେଶ୍ଚନ୍ ନମ୍ବର ବିଟାଇରେ ଏ ୱାନ୍ କେତେ? ଦେଖ, ଏ ୱାନ୍ଟା ହେବ ଏକ୍ସର ସହଗ ହେଲା ସେଭେନ୍। ଏ ଟୁଟା କେତେ? ଏଠିକା ତଳ ଏକ୍ସର ସହଗ ହେଲା 21। ସେଇଭଳିଆ ବି ୱାନ୍ଟା କେତେ? ୱାଇର ସହଗ ମାଇନସ୍ ୱାନ୍ ଏବଂ ବି ଟୁଟା କେତେ? ମାଇନସ୍ ଥ୍ରୀ। ସେଭଳି ଭାବରେ ସି ୱାନ୍ଟା କେତେ? ସି ୱାନ୍ଟା ହେଲା ମାଇନସ୍ ଫାଇଭ୍ ଏବଂ ସି ଟୁଟା କେତେ ନା ମାଇନସ୍ କେ। ତ ଆମେ ଜାଣିଛେ କ'ଣ, ଅସଂଖ୍ୟ ସମାଧାନ ପାଇଁ a one divide by a two is equal to b one divide by b two is equal to c one divide by c two। ତ ସେଇ ଭ୍ୟାଲୁ ଗୁଡ଼ିକ ଆସିକି ପୁଟ୍ କରିଦେବା। ତ 7 divide by 21 is equal to minus 1 divide by minus 3 is equal to minus 5 divide by minus k।
ତ ଶେଷ ଦୁଇଟି ଇକ୍ୱେସନ୍ ନେଇନେଲେ କ'ଣ ହେଇଯିବ ନା -1 divide by -3 equal to -5 divide by minus k। ତ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ଆଉ କେ ମାଲ୍ଟିପୁଲ୍ 1 ହେଇଗଲା k is equal to minus minus multiple ହେଲା ବେଳକୁ ପ୍ଲସ୍ ହେଇଗଲା, 3 ମାଲ୍ଟିପୁଲ୍ 5 ଯେ 15। ତେଣୁ କେର କେଉଁ ଭ୍ୟାଲୁ ପାଇଁ ହେଇଯିବ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ନା କେର ଭ୍ୟାଲୁ ଯଦି 15 ପୁଟ୍ କରିବା, ତେବେ ଏହି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ବୁଝିହେଲା? ଏବେ ଦେଖିବା question number bit I. Question number bit ଆଇରେ ଦେଖୁଥିବ ଏ ୱାନ୍ଟା ଦେଇଛି 8, ଦେଖ ଏକ୍ସର ସହଗ 8, ଏବଂ ଏ ଟୁଟା ଦେଇଛି କେ, ଦେଖ ଏକ୍ସର ସହଗ କେ। ସେଭଳି ଭାବରେ ବି ୱାନ୍ଟା ଦେଇଛି 2, ବି ୱାନ୍ଟା କେତେ ଦେଇଛି? 2 ନା ୱାଇର ସହଗ 2 ବୋଲି। ବି ଟୁଟା ଦେଇଛି 10, ଦେଖ ୱାଇର ସହଗ 10। ସି ୱାନ୍ଟା ଦେଇଛି -9 ଏବଂ ସି ଟୁଟା ଦେଇଛି -18। ଦେଖ ସି ୱାନ୍ ସି ଟୁ। ତ ଆମେ ଜାଣିଛେ କ'ଣ? A one divide by a two is equal to b one divide by b two is equal to c one divide by c two। ତ 8 divide by k is equal to ହେଇଗଲା 2 divide by 10 is equal to -9 divide by -18। ତ ଆମେ ପ୍ରଥମ ଦୁଇଟି ଭ୍ୟାଲୁକୁ ନେଇକି କେର ଭ୍ୟାଲୁଟି ନିର୍ଣ୍ଣୟ କରିବା। ତ କେ ମାଲ୍ଟିପୁଲ୍ 2 ହେଇଗଲେ ହେଇଯିବ 2k equal to 8 multiple 10 ଯେ 80। ଯଦି 2ଟି ରାଇଟ୍ ସାଇଡ଼୍କୁ ନେଇଯିବା, ତେବେ ହେଇଯିବ ଡିଭାଇଡ଼। ତେଣୁ କେ is equal to ହେଇଯିବ 80 ଡିଭାଇଡ଼ ବାଇ 2। ତେଣୁ 2 ମାଲ୍ଟିପୁଲ୍ 40 ଯେ 80 ହୁଏ, ତେଣୁ କେର ଭ୍ୟାଲୁଟି ହେଇଗଲା 40। ତ କେର ଭ୍ୟାଲୁ 40 ଯଦି ଏହି ଇକ୍ୱେସନ୍ରେ ପୁଟ୍ କରିଦେବା, ତେବେ ସମୀକରଣ ଦୁଇଟିର କେତୋଟି ସମାଧାନ ସମ୍ଭବ ହୋଇପାରିବ ନା ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରିବ। ବୁଝିହେଲା? ଏବେ ଦେଖିବା question number bit third I. Question number bit third ଆଇରେ ଦେଖ, ଏ ୱାନ୍ ଦେଇଛି କେ ଏବଂ ଏ ଟୁ ଦେଇଛି 4, ବି ୱାନ୍ ଦେଇଛି -2, ବି ଟୁ ଦେଇଛି -3, ସି ୱାନ୍ ଦେଇଛି ଦେଖ 6 ଏବଂ ସି ଟୁ ଦେଇଛି 9। ସି ୱାନ୍ ଦେଇଛି 6 ଏବଂ ସି ଟୁ ଦେଇଛି 9। ତ ଅସଂଖ୍ୟ ସମାଧାନ ପାଇଁ ହେଲା a one divide by a two is equal to b one divide by b two is equal to c one divide by c two। A one କେତେ? K divide by a two ହେଲା 4, ବି ୱାନ୍ ହେଲା -2, ବି ଟୁ ହେଲା -3 is equal to 6 divide by 9। ତ ଯଦି ଆମେ କ୍ରିସ୍ କ୍ରସ୍ କରିଦେବା, -3k equal to ହେଇଯିବ -8। ଆମେ ପ୍ରଥମ ଦୁଇଟାକୁ ନେଇ ନେଉଛେ, ତିନି ନମ୍ବରଟାକୁ ନେବାନି। ତ -3 ମାଲ୍ଟିପୁଲ୍ କେ ହେଇଗଲା -3k, ଆଉ 4 ମାଲ୍ଟିପୁଲ୍ -2 ହେଇଗଲା -8। ତେଣୁ ମାଇନସ୍ ମାଇନସ୍ ଯଦି କଟିଯିବ, ତେବେ ହେଇଯିବ କେର ଭ୍ୟାଲୁଟି 8 ଡିଭାଇଡ଼ ବାଇ 3। ତ କେର ଭ୍ୟାଲୁ ଯଦି 8 ଡିଭାଇଡ଼ ବାଇ 3 ଏଇଠି ପୁଟ୍ କରିବା ନା, ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ବାହାରିବ। ତ କ୍ୱେଶ୍ଚନ୍ ନମ୍ବର ଆଇଭି କହିଛି 2x plus 3y equal to 5 ଏବଂ 6x plus ky equal to 15। ଯଦି 2x plus 3y equal to 5ଟାକୁ standard ଫର୍ମରେ ଲେଖିବା, ତେବେ ହେଇଯିବ 2x plus 3y minus 5 equal to 0। ଏବଂ ଯଦି ସେକେଣ୍ଡ ଇକ୍ୱେସନ୍ଟାକୁ ଆମେ ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖିବା, ତେବେ ହେଇଯିବ 6x plus ky minus 15 equal to 0 ହେଇଗଲା। କାରଣ ଏମାନେ ଦୁଇ ଜଣ ସାରା କ'ଣ ଥିଲେ? ରାଇଟ୍ ସାଇଡ଼୍ରେ ପ୍ଲସ୍ ହେଇକି ଥିଲେ, ଲେଫ୍ଟ ସାଇଡ଼୍କୁ ଆସିକି ମାଇନସ୍ ହେଇଗଲେ। ଏବେ a one, a two, b one, b two ଏବଂ ସି ୱାନ୍, ସି ଟୁ ନିର୍ଣ୍ଣୟ କରିବାର ଅଛି। କାରଣ ସମୀକରଣ ଦ୍ୱୟର କ'ଣ କାଢ଼ିବାର ଅଛି? ଅସଂଖ୍ୟ ସମାଧାନ କାଢ଼ିବାର ଅଛି। ତ ଆମେ ଜାଣିଛେ a one divide by a ଟୁଟା b one divide by b two ସହିତ ସମାନ ଏବଂ c one divide by c two ସହିତ ସମାନ। ତ ଆଗେ a one, a two, b one, b two ଏବଂ ସି ୱାନ୍, ସି ଟୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଏ ୱାନ୍ ହେଉଛି ଏକ୍ସର ସହଗ 2, ଏ ଟୁ ହେଲା ଏକ୍ସର ସହଗ 6, ବି ୱାନ୍ ହେଲା ୱାଇର ସହଗ 3, ବି ଟୁ ହେଲା ୱାଇର ସହଗ କେ, ସି ୱାନ୍ ହେଲା -5, ସି ଟୁ ହେଲା -15। ତ a one divide by a two is equal to b one divide by b two is equal to c one divide by c two। ତ ସମୀକରଣଟିକୁ ସମାଧାନ କଲେ କ'ଣ ହେବ ଦେଖ, 2 by 6 equal to 3 by k equal to -5 by -15। ସେଇଠୁ ଭ୍ୟାଲୁ ଗୁଡ଼ିକ ଆଣିକି ଏଇଠି ପୁଟ୍ କରିଦେଲେ।
ଯଦି ପ୍ରଥମ ଦୁଇଟା ଇକ୍ୱେସନ୍କୁ ନେଇ ନେବା, ଦେଖ, କେ ମାଲ୍ଟିପୁଲ୍ 2 ହେଇଗଲେ ହେଇଯିବ 2K, Chris cross ହେବ। ତ କେ ମାଲ୍ଟିପୁଲ୍ 2 ହେଇଗଲେ ହେଇଯିବ 2K is equal to ହେଇଗଲା 6 ମାଲ୍ଟିପୁଲ୍ 3 ଯେ 18। ତ 2K ଯଦି ଇକ୍ୱାଲ୍ ଟୁ ହେଇଗଲା 18, 2ଟା ଲେଫ୍ଟ ସାଇଡ଼୍ରେ ମାଲ୍ଟିପୁଲ୍ ହେଇକି ଅଛି, ରାଇଟ୍ ସାଇଡ଼୍କୁ ଗଲେ ଡିଭାଇଡ଼ ହେଇଯିବ। ତେଣୁ କେ ଇକ୍ୱାଲ୍ ଟୁ ହେଇଯିବ 18 divide by 2। 18 divide by 2 ହେଇଗଲେ ହେଇଯିବ 9। ତ କେର ଭ୍ୟାଲୁଟି କେତେ ପାଇଲେ ଆମେ ନା 9। ତ କେର 9 ଭ୍ୟାଲୁ ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର ଭିକୁ। କ୍ୱେଶ୍ଚନ୍ ନମ୍ବର ଭି କହିଛି 5x plus 2y equal to k ଏବଂ 10x plus 4y equal to 3। ତ ପ୍ରଥମ ଏବଂ ଦ୍ୱିତୀୟ ସମୀକରଣ କ'ଣ କାଢ଼ିବା? ଷ୍ଟାଣ୍ଡାର୍ଡ଼ ଫର୍ମଟି କାଢ଼ିବା। ତ ହେଇଯିବ 5x plus 2y minus k equal to 0। ଏଟା ହେଲା ପ୍ରଥମ ସମୀକରଣ ପାଇଁ। ସେଇଭଳି ଭାବରେ ସେକେଣ୍ଡ ସମୀକରଣ ପାଇଁ କ'ଣ ହେବ? 10x plus 4y minus 3 equal to 0। କେଟି ଲେଫ୍ଟ ସାଇଡ଼୍କୁ ପଳେଇଲା, 3ଟି ବି ଲେଫ୍ଟ ସାଇଡ଼୍କୁ ପଳେଇଲା। ତ ଏବେ a1, a2, b1, b2 ଏବଂ c1, c2ଟି କେତେ କେତେ ହେବ ଦେଖ। ଏକ୍ସର ସହଗ 5, ଏକ୍ସର ସହଗ 10, ୱାଇର ସହଗ 2, ୱାଇର ସହଗ 4। ସି ୱାନ୍ଟା ହେଲା ମାଇନସ୍ କେ, ସି ଟୁଟା ହେଲା ମାଇନସ୍ 3। ତ ଶେଷ ଆଡ଼ୁ ଦୁଇଟାକୁ ନେଇକି ଆମେ a1 divide by a2 is equal to b1 divide by b2 is equal to c1 divide by c2। କାହିଁକି a1 divide by a2, b1 divide by b2, c1 divide by c2 ନେଲେ କୁହ ଦେଖି? ନା ଏହା ହେଉଛି ଅସଂଖ୍ୟ ସମାଧାନର ସର୍ତ୍ତ। ତ 5 by 10 equal to ହେଇଗଲା 2 by 4 equal to minus k by minus 3। ଏଇ ଦୁଇଟା କ'ଣ ପାଇଁ ନେବି? ମୁଁ ପ୍ରଥମରେ କହୁଥିଲି, କ'ଣ ପାଇଁ ଜାଣିପାରିଲ ନା? କାରଣ ଏ ପାଖରେ କେ ଅଛି ଆଉ ଏ ପାଖରେ କେ ଥିଲାନି। ତେଣୁ ପ୍ରଥମ ଦୁଇଟା ନେଇଥିଲେ ବାହାର କରି ହେଇନଥାନ୍ତା। ତେଣୁ ସେକେଣ୍ଡ ଦୁଇଟାକୁ ନିଆହେଲା। ତେଣୁ 2 ମାଲ୍ଟିପୁଲ୍ ମାଇନସ୍ 3 ହେଇଗଲେ କେତେ ହେଇଯିବ ନା minus 6 equal to 4 multiple minus k ହେଲେ ହେଇଯିବ କେତେ? Minus 4k। Minus minus କଟିଗଲା। ଯଦି କେର ଭ୍ୟାଲୁଟି ନିର୍ଣ୍ଣୟ କରିବ, 4ଟି ଏ ପାଖରେ ଆସି ଡିଭାଇଡ଼ ହେଇଯିବ। ତେଣୁ 6 divide by 4, 2 2 ଯା 4, 2 3 ଯା 6। ତେଣୁ କେର ଭ୍ୟାଲୁ ମିଳିଗଲା କେତେ? 3 ବାଇ 2। ଏବେ ଦେଖିବା question number VI। Question number VI କ'ଣ କହିଛି? K x minus 2y minus 6 equal to 0 ଏବଂ 4x plus 3y plus 9 equal to 0। ତ ଏଠି a1, a2, b1, b2 ଏବଂ c1, c2 କାଢ଼ିବା। ଏ ୱାନ୍ଟା ହେଇଗଲା କେ, ଏ ଟୁଟା ହେଇଗଲା 4, ବି ୱାନ୍ଟା ହେଇଗଲା ମାଇନସ୍ 2, ବି ଟୁଟା ହେଇଗଲା କେତେ? 3, ସି ୱାନ୍ଟା ହେଇଗଲା ମାଇନସ୍ 6, ସି ଟୁଟା ହେଇଗଲା 9। ତ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ଥିଲା a1 divide by a2 is equal to b1 divide by b2 is equal to c1 divide by c2। ତେଣୁ ହେଇଯିବ k divide by 4 is equal to minus 2 divide by 3 is equal to minus 6 divide by 9। ତ ପ୍ରଥମ ଦୁଇଟା ଇକ୍ୱେସନ୍କୁ ନେଲେ କ'ଣ ହେଇଯିବ ଦେଖ, କ୍ରିସ୍ କ୍ରସ୍ ହେଲା। ତେଣୁ 3 multiple k is equal to ହେଇଗଲା 4 multiple minus 2, 4 multiple minus 2। ତ 3k is equal to ହେଇଗଲା ମାଇନସ୍ 8। ଯଦି କେର ଭ୍ୟାଲୁଟି କାଢ଼ିବ, 3ଟି ଲେଫ୍ଟ ସାଇଡ଼୍ରେ ମାଲ୍ଟିପୁଲ୍ ଅଛି, ରାଇଟ୍ ସାଇଡ଼୍କୁ ଗଲେ ଡିଭାଇଡ଼ ହେଇଯିବ। ତେଣୁ ମାଇନସ୍ 8 ଡିଭାଇଡ଼ ବାଇ 3। ତେଣୁ କେର ଭ୍ୟାଲୁ ହେଇଗଲା ମାଇନସ୍ 8 ଡିଭାଇଡ଼ ବାଇ 3। ତ ଏବେ କ୍ୱେଶ୍ଚନ୍ ନମ୍ବର 8ଟି ସରିଯାଇଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 9ଟି। କ୍ୱେଶ୍ଚନ୍ ନମ୍ବର 9ଟି କହିଛି, କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଆଚ୍ଛା, ସହସମୀକରଣ ଦ୍ୱୟ ଅସଙ୍ଗତ ପାଇଁ କେସ୍ଟି ଥିଲା କ'ଣ, ମନେ ପକାଉନା ଟିକେ। ମନେ ପକେଇଲ ପିଲାମାନେ? ନା a1 divide by ଏ ଟୁଟା ସମାନ ହେବ b1 divide by b2 ସହିତ, କିନ୍ତୁ ସେଟା ସମାନ ହେବନି କାହା ସହିତ ନା c1 divide by c2 ସହିତ। ତ ସେଇଟା ଏଇଠି ପୁଟ୍ କରିବା। ତ ପ୍ରଥମେ a1, a2, b1, b2, c1, c2କୁ ଲେଖିଦେବା। ଦେଇକି a1 divide by a2 is equal to b1 divide by b2 is does not equal to c1 divide by c2 ସର୍ତ୍ତଟି put କରିଦେବା। ତେବେ ଆମର କେର ଭ୍ୟାଲୁଟି ବାହାରିଯିବ। ତ ଚାଲ କ୍ୱେଶ୍ଚନ୍ ନମ୍ବର ବିଟାଇ କରିବା। କ୍ୱେଶ୍ଚନ୍ ନମ୍ବର ବିଟାଇରେ ଦେଖ, ଏ ୱାନ୍ଟା କେତେ? ଏ ୱାନ୍ଟା ହେଇଯିବ 8।
ଆଉ ଏ ଟୁଟା କେତେ ହେଇଯିବ ଦେଖ, ଏ ଟୁଟା ହେଇଯିବ କେ, କାରଣ ଏକ୍ସର ସହଗ କେତେ ଅଛି? କେ। ସେଭଳି ଭାବରେ ବି ୱାନ୍ଟା କେତେ ହେଇଯିବ ଦେଖ, ୱାଇର ସହଗ 5 ଏବଂ ବି ଟୁଟା କେତେ ହେଇଯିବ? ୱାଇର ସହଗ 10। ସି ୱାନ୍ଟା କେତେ ହେଇଯିବ? -9 ଏବଂ ସି ଟୁଟା କେତେ ହେଇଯିବ? -15। ତ ସହ ସମୀକରଣ ଦ୍ୱୟ ଅସଙ୍ଗତର ସର୍ତ୍ତଟି ହେଲା a1 divided by a2 is equal to b1 divided by b2 is does not equal to c1 divided by c2। ତ ତାଙ୍କ ଭ୍ୟାଲୁ ଗୁଡ଼ିକ ପୁଟ୍ କରିବା। A1 ହେଲା 8, a2 ହେଲା k is equal to b1 ହେଲା 5 is divided by 10 is does not equal to c1 ହେଲା -9 divided by -15। ତ ପ୍ରଥମ ଦୁଇଟାର ଇକ୍ୱେସନକୁ ନେଇକି ଆମେ କ'ଣ କରିପାରିବା? କେର ଭ୍ୟାଲୁଟି କାଢ଼ିପାରିବା। ତ କେ ମଲ୍ଟିପୁଲ୍ 5 ହେଲେ ହେଇଯିବ କେତେ? 5k is equal to ହେଇଯିବ କେତେ? 8 ମଲ୍ଟିପୁଲ୍ 10 ହେଲେ ହେଇଯିବ 80। ତ କେର ଯଦି ଭ୍ୟାଲୁ କାଢ଼ିବା, ତେବେ 80 ଡିଭାଇଡ଼ ବାଇ 5 ହେଇଯିବ। 5 1 ଯା 5, 5 6 ଯା 30। ତେଣୁ କେର ଭ୍ୟାଲୁଟି ହେଇଗଲା 16। ତ କେର 16 ଭ୍ୟାଲୁ ବା 16 ଭ୍ୟାଲୁ ପାଇଁ ସମୀକରଣ ଦ୍ୱୟ କ'ଣ ହେଇଯିବେ? ଅସଙ୍ଗତ ହେଇଯିବେ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର B2I। ତ କ୍ୱେଶ୍ଚନ୍ ନମ୍ବର B2I କ'ଣ ଦେଇଛି? Kx minus 5y minus 2 equal to 0 ଏବଂ 6x plus 2y minus 7 equal to 0। ତ ଏଠି a1 ହେଲା କେ, a2 ହେଲା 6, b1 ହେଲା -5, b2 ହେଲା +2, c1 ହେଲା -2, c2 ହେଲା -7। ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ଅଛନ୍ତି ଏଠି। ତ ତାର ସର୍ତ୍ତଟି ହେଲା, ତ ସହ ସମୀକରଣ ଦ୍ୱୟର ଅସଙ୍ଗତର ସର୍ତ୍ତଟି ହେଲା a1 divide by a2 is equal to b1 divide by b2 ବା does not equal to c1 divide by c2। ତ ଏଠି a1ଟା ହେଲା କେ, a2ଟା ହେଲା 6 is equal to b1ଟା ହେଲା -5, b2ଟା ହେଲା +2। ତ ପ୍ରଥମ ଦୁଇଟାକୁ ନେଇ ନେବା, ତିନି ନମ୍ବରଟି ନେବା ନାହିଁ, କାରଣ ସେଟା ଡାଜ୍ not equal to କହିଛି, ତେଣୁ ସେଟା ଆଉ ନିଆଗଲା ନାହିଁ। ତ ଏଇ ଦୁଇଟା ଇକ୍ୱେସନ୍ରୁ କ'ଣ ପାଇବା? ଟୁ ମଲ୍ଟିପୁଲ୍ କେ କ୍ରିସ୍ କ୍ରସ୍ ହେଲା, ତ two multiple k is equal to କେତେ ହେଇଯିବ? 6 ମଲ୍ଟିପୁଲ୍ -5 ଯେ -30। ତ ଯଦି କେର ଭ୍ୟାଲୁଟି କାଢ଼ିବା, କେତେ ହେଇଯିବ? -30 ଡିଭାଇଡ଼ ବାଇ କେତେ ହେଇଯିବ? ଟୁ। ତେଣୁ ଟୁ ମାଇନସ୍ 15 ଯେ କେତେ ହେଇଯିବ? -30। ତେଣୁ କେର ଭ୍ୟାଲୁଟି ହେଇଗଲା -15। କରିହେବ? ତ କେର -15 ଭ୍ୟାଲୁ ପାଇଁ ସମୀକରଣ ଦ୍ୱୟ କ'ଣ ହେଇଯିବେ? ଅସଙ୍ଗତ ହେଇଯିବେ। ଏବେ କରିବା question number bit third I. ତ କ୍ୱେଶ୍ଚନ୍ ନମ୍ବର ବିଟ୍ ଥାର୍ଡ଼ ଆଇରେ ଦେଖ, ଏ ୱାନ୍ଟା ଦେଇଛି କେ, ଏ ଟୁଟା ଦେଇଛି 5, ବି ୱାନ୍ଟା ଦେଇଛି 2, ବି ଟୁଟା ଦେଇଛି 5, ସି ୱାନ୍ଟା ଦେଇଛି -3, ସି ଟୁଟା ଦେଇଛି -7। ତ ସେଇଗୁଡ଼ିକ ଆଗେ ଲେଖିନେବା। ତ ଏ ୱାନ୍ ହେଲା କେ, ଏ ଟୁ ହେଲା 5, ବି ୱାନ୍ ହେଲା 2, ବି ଟୁ ହେଲା 5 ଏବଂ ସି ୱାନ୍ ହେଲା -3 ଏବଂ ସି ଟୁ ହେଲା -7। ତ ସହ ସମୀକରଣ ଦ୍ୱୟ ଅସଙ୍ଗତର ସର୍ତ୍ତଟି ହେଲା, ସହ ସମୀକରଣ ଦ୍ୱୟ ଅସଙ୍ଗତ ର ସର୍ତ୍ତଟି କ'ଣ ନା a1 divide by ଏ ଟୁଟା ସମାନ ହେବ b1 divide by b2 ସହିତ, କିନ୍ତୁ କେବେ ହେଲେ ସମାନ ହେବନି କାହା ସହିତ ନା c1 divide by c2 ସହିତ। ତ ଭ୍ୟାଲୁ ଗୁଡ଼ିକ ଆଣି ପୁଟ୍ କରିଦେବା। ଏ ୱାନ୍ର ଭ୍ୟାଲୁ ହେଲା କେ, ଏ ଟୁର ଭ୍ୟାଲୁ ହେଲା 5, ତେଣୁ k by 5 is equal to କେତେ ହେଇଯିବ? ବି ୱାନ୍ର ଭ୍ୟାଲୁ ହେଲା 2, ବି ଟୁର ଭ୍ୟାଲୁ ହେଲା 5। ଆଉ c1 divide by c2 କରିବା ନାହିଁ, ଖାଲି ଲେଖିଦେଉଛେ, କିନ୍ତୁ କରିବା ଦରକାର ନାହିଁ, କାରଣ ସେଟା does not equal to -3 by -7। ତ ପ୍ରଥମ ଦୁଇଟା ଇକ୍ୱେସନ୍କୁ ନେଇକି ଆମେ ପାଇଯିବା କେର ଭ୍ୟାଲୁ। 5 ମାଲ୍ଟିପୁଲ୍ କେ ହେଇଯିବ 5k is equal to ହେଇଯିବ 2 ମାଲ୍ଟିପୁଲ୍ 5। ତ ଯଦି ଖାଲି କେର ଭ୍ୟାଲୁଟି କାଢ଼ିବା, ଦେଖ, 5ଟା ଏ ପାଖରେ ମାଲ୍ଟିପୁଲ୍ ହେଇକି ଅଛି, ଆର ପାଖକୁ ଗଲେ ଡିଭାଇଡ଼ ହେଇଯିବ। ତେଣୁ 2 multiple 5 divide by 5, 5 5 କଟିଗଲା, ତେଣୁ କେର ଭ୍ୟାଲୁଟି ଆସିଗଲା 2।
ତ କେର 2 ଭ୍ୟାଲୁ ପାଇଁ ସହ ସମୀକରଣ ଦ୍ୱୟ କ'ଣ ହେଇଯିବେ? ଅସଙ୍ଗତ ହେଇଯିବେ। ବୁଝିହେଲା? ଏବେ କରିବା question number IV। Question number IV କହିଛି kx minus y minus 2 equal to 0 ଏବଂ 6x minus 2y minus 3 equal to 0। ଆଚ୍ଛା, ଏଠି a1 କେତେ କୁହ ନା? A1 ହେଲା କେ, ଆଉ a2 କେତେ ହେଇଯିବ ତେବେ? 6। b1 ହେଲା -1, ଆଉ b2 ହେଇଯିବ -2, c1 ହେଇଗଲା -2, ଆଉ c2 ହେଇଯିବ -3। ତ ଆମେ ଜାଣିଛେ କ'ଣ ନା a1 divide by a2 is equal to b1 divide by b2। ଏଟା କାହାର ସର୍ତ୍ତ ନା ସହ ସମୀକରଣ ଅସଙ୍ଗତର ସର୍ତ୍ତଟା। ଏଟା ଗୋଟେ ସର୍ତ୍ତଟା, ବୁଝିଗଲା? ତ is does not equal to c1 divide by c2। ଏଠି a1, a2, b1, b2, c1, c2ର ଯଦି ଭ୍ୟାଲୁ ଗୁଡ଼ିକ ପୁଟ୍ କରିଦେବା, ତେବେ ହେଇଯିବ k by 6 is equal to minus 1 by minus 2 is does not equal to minus 2 by minus 3। ତ ପ୍ରଥମ ଦୁଇଟା ଏ ସମୀକରଣକୁ ନେଇକି କେର ଭ୍ୟାଲୁଟି ପାଇପାରିବା। ତ କେ ମାଲ୍ଟିପୁଲ୍ -2 ହେଲେ ହେଇଯିବ -2k is equal to 6 multiple -1 ହେଲେ ହେଇଯିବ -6। ତ ଯଦି ମାଇନସ୍ ମାଇନସ୍ କଟିଯିବ, ତେବେ କେର ଭ୍ୟାଲୁଟି କେତେ ହେଇଯିବ? 6 ଡିଭାଇଡ଼ ବାଇ 2, କାରଣ 2ଟି ଲେଫ୍ଟ ସାଇଡ଼୍ରେ ମାଲ୍ଟିପୁଲ୍ ଥିଲା, ରାଇଟ୍ ସାଇଡ଼୍କୁ ଆସିକି ଡିଭାଇଡ଼ ହେଇଗଲା। ତେଣୁ କେର ଭ୍ୟାଲୁଟି ହେଇଯିବ 2 3 ଯା 6, ତେଣୁ କେର ଭ୍ୟାଲୁଟି ହେଇଗଲା 3। ତ କେର 3 ଭ୍ୟାଲୁ ପାଇଁ ସହ ସମୀକରଣ ଦ୍ୱୟ କ'ଣ ହେଇଯିବେ ନା ଅସଙ୍ଗତ ହେଇଯିବେ। ବୁଝିହେଲା? କେର 3 ଭ୍ୟାଲୁ ପାଇଁ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଇଗଲେ। ଏବେ ଦେଖିବା question number V। Question number ଭିରେ ଦେଖ, ଏ ୱାନ୍ଟା ହେଇଯିବ 1, କାରଣ ଏଠି ଏକ୍ସର ସହଗ କେତେ ଅଛି? 1। ଏବଂ ଏ ଟୁଟି ହେଇଯିବ 8, କାରଣ ଏଠି 8 ଏକ୍ସ ଅଛି, ଏକ୍ସର ସହଗ 8। ବି ୱାନ୍ଟା ହେଇଯିବ 2 ଏବଂ ବି ଟୁଟା ହେଇଯିବ କେ। ଦେଖ, ୱାଇର ସହଗ କେ ଅଛି। ସେଭଳି ଭାବରେ ସି ୱାନ୍ଟା ହେଇଯିବ -5 ଏବଂ ସି ଟୁଟି ହେଇଯିବ -10। ହେଲା? ତ ସହ ସମୀକରଣ ଦ୍ୱୟ ଅସଙ୍ଗତର ସର୍ତ୍ତଟି ହେଲା a1 divide by ଏ ଟୁଟା ସମାନ ହେବ b1 divide by b2 ସହିତ। ସେଟା କେବେ ହେଲେ ସମାନ ହେବନି କାହା ସହିତ ନା c1 divide by c2 ସହିତ। ତ ଭ୍ୟାଲୁ ଗୁଡ଼ିକ ଆଣିକି ପୁଟ୍ କରିଦିଅ, ତେବେ ବାହାରିଯିବ କେର ଭ୍ୟାଲୁଟି। ତେଣୁ 1 by 8 is equal to 2 by k, ସେଟା ସମାନ ହେବନି କାହା ସହିତ? -5 divide by -10। ତ ପ୍ରଥମ ଦୁଇଟି ସମୀକରଣକୁ ନେଲେ କେର ଭ୍ୟାଲୁଟି ପାଇଯିବା। କେ ମାଲ୍ଟିପୁଲ୍ 1 ହେଲେ ହେଇଗଲା k is equal to 2 multiple 8 ବା 8 ମାଲ୍ଟିପୁଲ୍ 2ଟା ହେଇଯିବ 16। ତ କେର ଭ୍ୟାଲୁଟି ଆମେ କେତେ ପାଇଗଲେ? 16। ତ କେର 16 ଭ୍ୟାଲୁ ପାଇଁ ସହ ସମୀକରଣ ଦ୍ୱୟ କ'ଣ ହେଇଯିବେ ନା ଅସଙ୍ଗତ ହେଇଯିବେ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର ଭିଆଇ। ତ କ୍ୱେଶ୍ଚନ୍ ନମ୍ବର ଭିଆଇରେ ଦେଇଛି କେତେ? 3x minus 4y plus 7 equal to 0 ଏବଂ kx plus 3y minus 5 equal to 0। ତ ଏଠି ଏ ୱାନ୍ କେତେ? 3। ଆଉ ଏ ଟୁଟା କେତେ? କେ। ଦେଖ, ଏଠି ତଳେ ଏକ୍ସର ସହଗ କେ। ସେଭଳି ଭାବରେ ବି ୱାନ୍ଟା ହେଲା -4, ବି ଟୁଟା ହେଇଗଲା 3, ୱାଇର ସହଗ 3, ସି ୱାନ୍ଟା ହେଇଗଲା 7, ସି ଟୁଟା ହେଇଗଲା -5। ତ ସହ ସମୀକରଣ ଦ୍ୱୟ ଅସଙ୍ଗତର ସର୍ତ୍ତ କ'ଣ ଅଛି ନା a1 divide by ଏ ଟୁଟା ସମାନ ହେବ କାହା ସହିତ? b1 divide by b2 ସହିତ। ସେଟା କିନ୍ତୁ କାହା ସହିତ ସମାନ ହେବନି ନା c1 divide by c2 ସହିତ। ତ ତେବେ ସେଇ ଭ୍ୟାଲୁ ଗୁଡ଼ିକ ଆଣିକି ପୁଟ୍ କର। 3 by k is equal to ହେଇଗଲା -4 ବାଇ 3, ସେଟା ସମାନ ହେବନି କାହା ସହିତ? 7 ବାଇ -5 ସହିତ। ତ ଏବେ ଆମେ କରିବା କ୍ରିସ୍ କ୍ରସ୍। ତ 3 multiple 3 is equal to ହେଇଗଲା -4k। 3 ମାଲ୍ଟିପୁଲ୍ 3ଟା ହେଇଗଲା 9 is equal to ହେଇଗଲା -4k। ଯଦି କେର ଭ୍ୟାଲୁଟି ବାହାର କରିବ, ତେବେ -4ଟି ଲେଫ୍ଟ ସାଇଡ଼୍କୁ ଆଇଲେ ଡିଭାଇଡ଼ ହେଇଯିବ। ତେଣୁ 9 divide by -4 is equal to ହେଇଗଲା କେ। ତେଣୁ କେର 9 divide by -4, ୟାକୁ ଆହୁରି ଲେଖିପାରିବ ତୁମେ ଯେ -9 divide by 4 is equal to k। ତେଣୁ କେର -9 divide by 4 value ପାଇଁ ସହ ସମୀକରଣ ଦ୍ୱୟ କ'ଣ ହେଇଯିବେ ନା ଅସଙ୍ଗତ ହେଇଯିବେ। କ୍ୱେଶ୍ଚନ୍ ନମ୍ବର 90 ହେଇଗଲା।
କୌଣସି କ୍ୱେଶ୍ଚନ୍ରେ ଅସୁବିଧା ନାହିଁ। ଯଦି ଅସୁବିଧା ଥାଏ, ତେବେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଆଜିକା ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଅନୁଶୀଳନୀ 1Bର କିଛି ବେସିକ୍ କନସେପ୍ଟ। ତ ଆଜିକା ଭିଡ଼ିଓରେ ଏତିକି। ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ସବୁବେଳେ ପଢ଼ାପଢ଼ି କରୁଥିବ। All the best.